ମହାରାଷ୍ଟ୍ରର ନଭି ମୁମ୍ବାଇ ପୋଲିସ ଷ୍ଟେସନରେ ଗୁରୁବାର ଜଣେ ଆଇ.ପି.ଏସ୍ ଅଧିକାରୀଙ୍କ ବିରୋଧରେ ନାବାଳିକାଙ୍କୁ ଯୌନ ଶୋଷଣ କରିଥିବା ମାମଲା ରୁଜୁ ହୋଇଛି। ପୀଡ଼ିତା ନାବାଳିକାଙ୍କ ପରିବାର ଲୋକଙ୍କ ଅନୁଯାୟୀ, ଗତ 6 ମାସ ତଳେ ତାଙ୍କ ନାବାଳିକା ଝିଅର ଜନ୍ମଦିନ ଭୋଜିର ଆୟୋଜନ କରାଯାଇଥିଲା। ଜନ୍ମଦିନ ଭୋଜିକୁ ଆସି ଆଇ.ପି.ଏସ୍ ଅଧିକାରୀ ଝିଅ ସହିତ ଖରାପ ବ୍ୟବହାର କରିବା ସହିତ ଯୌନ ଶୋଷଣ କରିଥିଲେ। ପୀଡ଼ିତା ପରିବାର ଲୋକଙ୍କ ଏହି ଅଭିଯୋଗ କ୍ରମେ ଡିଆଇଜି ନିଶିକାନ୍ତ ମୋରେଙ୍କ ବିରୋଧରେ ଭାରତୀୟ ଦଣ୍ଡବିଧାନ ଆଇନ ଅନୁଯାୟୀ ଧାରା 354 ଏ, 506ରେ ଯୌନ ନିର୍ଯାତନା ମାମଲା ରୁଜୁ କରାଯାଇଥିବା ବେଳେ ପକ୍ସୋ ଆକ୍ଟ ଆଧାରରେ ବି ପୋଲିସ ମାମଲା ରୁଜୁ କରିଛି। କିନ୍ତୁ ଏପର୍ଯ୍ୟନ୍ତ ଆଇ.ପି.ଏସ୍ ଅଧିକାରୀ ନିଶିକାନ୍ତ ମୋରେଙ୍କୁ ଗିରଫ କରାଯାଇ ନାହିଁ। ପୀଡ଼ିତା ନାବାଳିକାଙ୍କ ପିତାଙ୍କ କହିବା ଅନୁସାରେ, ଆଇ.ପି.ଏସ୍ ଅଧିକାରୀ ନିଶିକାନ୍ତ ମୋରେ ମୋର ସାଙ୍ଗ ଅଟନ୍ତି। ଚଳିତ ବର୍ଷ ଜୁନ୍ 5 ତାରିଖରେ ଝିଅର ଜନ୍ମଦିନ ଥିଲା। ତେଣୁ ମୁଁ ମୋର ସାଙ୍ଗକୁ ଝିଅ ଜନ୍ମଦିନ ଭୋଜିକୁ ନିମନ୍ତ୍ରଣ କରିଥିଲି। ସେ ବି ମୋର କଥା ରଖି ଭୋଜିରେ ପହଞ୍ଚିଥିଲେ। କିନ୍ତୁ ଯେତେବେଳେ ଝିଅ କେକ୍ କାଟିଥିଲା, ସେହି କେକ୍କୁ ତାର ସାଙ୍ଗମାନେ ତାର ମୁହଁରେ ଲଗାଉଥିଲେ। ଆଉ ଏତିକି ବେଳେ ନିଶିକାନ୍ତ ବି ମୋ ଝିଅ ଗାଲରେ କେକ୍ ଲଗାଇ ତାକୁ ଜିଭରେ ଚାଟିବାକୁ ଲାଗିଥିଲେ। ଏହା ଦେଖିବାକୁ ଖରାପ ଲାଗିଥିଲେ ବି କେହି ଏଥିପ୍ରତି ଗୁରୁତ୍ୱ ଦେଇନଥିଲେ। କିନ୍ତୁ ସେ ଝିଅ ସହିତ ଏଭଳି କାମ କରିବେ, ତାହା କାହାକୁ ବି ଜଣାନଥିଲା। ସେ ଝିଅ ସହିତ କରିଥିବା ଖରାପ ବ୍ୟବହାର ମୋବାଇଲରେ କଏଦ ହୋଇଥିବା ଭିଡିଓରେ ଦେଖିବାକୁ ମିଳିଥିଲା। ମୁଁ ଯେତେବେଳେ ମୋରେଙ୍କୁ ଏହି ବିଷୟରେ ପଚାରିଥିଲି, ସେ ଏପରି କରିନାହାନ୍ତି ବୋଲି ମନା କରିଦେଇଥିଲେ। ଏହାପରେ ଏହି ଅଭିଯୋଗ ନେଇ ଥାନାକୁ ଯାଇଥିଲେ ବି ପୋଲିସ ଅଭିଯୋଗ ଗ୍ରହଣ କରିନଥିଲା। କିନ୍ତୁ ସାକ୍ଷୀ ଓ ପ୍ରମାଣକୁ ଦେଖିବା ପରେ ପୋଲିସ ଏହି ଆଇ.ପି.ଏସ୍ ଅଧିକାରୀଙ୍କ ବିରୋଧରେ ମାମଲା ରୁଜୁ କରିଥିଲା। ଏହି ଘଟଣାର ଯାଞ୍ଚ ଆରମ୍ଭ ହୋଇଯାଇଛି ବୋଲି ସୂଚନା ଦେଇଛି police. Bureau report, DTV Odia.